କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଯୋଗାଉଛି ସାରା ଦୁନିଆକୁ ଆହାର। ଏହି କଥାର ମହତ୍ତ୍ୱକୁ କାର୍ଯ୍ୟରେ ହୃଦୟଙ୍ଗମ କରିଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୁରୁଣା ବସନ୍ତ ପଞ୍ଚାୟତ ଆନନ୍ଦପୁର ଗାଁର ସ୍ୱର୍ଗତ ବଟକୃଷ୍ଣ ରାଉତଙ୍କ ପୁଅ ପରେଶ ରାଉତ। ପାଠ ପଢ଼ି ଚାକିରି ଖୋଜିବା ପରେ ସରକାରୀ ଚାକିରି ମିଳିପାରିନଥିଲା। ନିଜ ଉଦ୍ୟମରେ ଚାଷ କରି ନିଜର ଜୀବନକୁ ପ୍ରତିପୋଷଣ ପାଇଁ ମନ ବଳାଇଥିଲେ। ପ୍ରଥମେ ନିଜ ବାଡ଼ିରେ କିଛି ପରିବା ଚାଷ କରି ବେଶ୍ ଖୁସି ଅନୁଭବ କରିବା ସହ ଏଥିପ୍ରତି ଆଗ୍ରହ ବୃଦ୍ଧି ପାଇଥିଲା। ବିଭିନ୍ନ ସମୟରେ ଲଗାଣ ବର୍ଷାରେ ଫସଲ ନଷ୍ଟ ହୋଇଯାଉଥିବାରୁ କିଛି ବର୍ଷ ପାଇଁ ଚାଷ କାର୍ଯ୍ୟ ବନ୍ଦ କରିଦେଇଥିଲେ। ହେଲେ ନିଜର ଭବିଷ୍ୟତ ଆଉ ପରିବାର ପ୍ରତିପୋଷଣ ପାଇଁ ଅର୍ଥର ଆବଶ୍ୟକ ପଡ଼ିବାରୁ ନିଜ ଛକରେ ଏକ ବସ୍ତ୍ର ଡ୍ରେସ୍ ଦୋକାନ କରିଥିଲେ। ବ୍ୟବସାୟ କ୍ଷେତ୍ରରେ ସଫଳ ନ ମିଳିବାରୁ ପୁଣି ମଧ୍ୟ ଉନ୍ନତ ପ୍ରଣାଳୀରେ ଚାଷ ପ୍ରତି ଆଗ୍ରହ ବଢ଼ାଇଥିଲେ। ପରେ ନିଜର ଉଦ୍ୟମ ବଳରେ ସେ ନିଜ 12 ଏକର ବିଶିଷ୍ଟ ଚାଷ ଜମିରେ ମାଛ ଚାଷ, ବିଭିନ୍ନ ପନିପରିବା, ନଡ଼ିଆ, ଗୁଆ, ପିଜୁଳି, କାଶ୍ମୀର ଆପେଲ, ବରକୋଳି, ସଜନା, ପୋଟଳ, ବିଭିନ୍ନ ପ୍ରକାର ଶାଗ ଆଦି ଚାଷ କରି ଏବେ ସେ ବହୁ ଆନନ୍ଦ ପାଆନ୍ତି। ଏହି ଚାଷ କରି ତାଙ୍କ ଅଞ୍ଚଳର ଲୋକମାନଙ୍କର ଅତ୍ୟାବଶ୍ୟକତାକୁ ମଧ୍ୟ ପୂରଣ କରିବା ସହ ଅନ୍ୟମାନଙ୍କୁ ପ୍ରେରଣା ଯୋଗାନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁରେଶ କୁମାର ରାଉତ। ମୁଁ ପୂର୍ଣ୍ଣାଙ୍ଗ କଲେଜରେ କ୍ଲର୍କ ଅଛି, +3 ବିଭାଗର କ୍ଲର୍କ ଅଛି। ଏଇ ମ୍ୟାନେଜମେଣ୍ଟରେ ଅଛି, ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ ଯାଇନାହିଁ, ତେଣୁକରି ତ ଅଳ୍ପ ପଇସା ପାଉଛି ମ୍ୟାନେଜମେଣ୍ଟରୁ। ଆଉ ଆମର ଏଇ ଜମି ବାପା ଅଜାଙ୍କର 12 ମାଣେ ସମ୍ପତ୍ତି ଥିଲା। ସେ ଆମର ଧାନ ଚାଷ କରୁଥିଲୁ ଆଉ ମୁଗ ହରିକା କରୁଥିଲୁ। ବାପା ବି ବହୁତ ଚାଷରେ ବଢ଼ିଆ ଭାବରେ ସବୁ ଚାଷ କରନ୍ତି। ତାପରେ ଆମ ଏ ଭାଇଟି +2 ପାସ୍ କଲା ପରେ ସେ ଆମେ କହିଲୁ, ଆଉ କାହିଁକି ଯାଇକିରି କେଉଁଠି ବାହାରେ କମ୍ପାନୀ ଇଏ ଚାକିରି ବାକିରି ତ ନାହିଁ, କମ୍ପାନୀ ଇଏରେ ରହିବୁ। ଆମେ 1 ଏକର ଜମି ପୋଖରୀ କଲୁ। ପୋଖରୀ କଲା ପରେ ଆଉ 1 ଏକର ଜମିକି ପୋତା ପୋତି ପୋତି ଦେଲୁ।
ଆପଣ ଜଣେ ଉଚ୍ଚ ଶିକ୍ଷିତ, ଅନ୍ୟମାନଙ୍କୁ ଶିକ୍ଷା ମଧ୍ୟ ଦେଉଛନ୍ତି, କିନ୍ତୁ ସେ ଶିକ୍ଷା କ୍ଷେତ୍ରରୁ ଭାଇଙ୍କି ବଞ୍ଚିତ ରଖିକି ଚାଷ କାର୍ଯ୍ୟରେ ଆପଣ ନିୟୋଜିତ କଲେ, କେତେ ଖୁସି ପାଉଛନ୍ତି ଆଉ ପରିବାର ଭରଣ ପୋଷଣ ସେଇ ପଇସାରେ ହେଇପାରୁଛି?
ହଁ, ଆମେ ବହୁତ ଖୁସି ପାଉଛୁ ଯେ ଆମେ ସମ୍ପତ୍ତି ପଡ଼ିଆ ପଡ଼ିଲେ କ'ଣ ଲାଭ ହେବ? ଆମେ ତ ଧାନ ପାଉଛୁ, ମୁଗ ପାଉଛୁ, ଏପଟି ସବୁ ଫସଲ କରିକିରି। ଭାଇ ବର୍ଷା ଦିନେ ବାଇଗଣ କରୁଥିଲା, ବାଇଗଣ ନେଇକିରି ନିଜେ ଖାଇବା ସହିତ ମାର୍କେଟରେ ବିକୁଥିଲା, ଲୋକମାନେ କିଣିକିରି ନେଉଥିଲେ। ଆଉ ଏବେ ପୋଟଳ ଲଗେଇଛି, ଲଙ୍କା ଲଗେଇଛି, ମାନେ କଲରା ଲଗେଇଛି, ଲଙ୍କା, ଧନିଆ, ମେଥି ଶାଗ ଏସବୁ କରିଛୁ।
ଚାଷ କାର୍ଯ୍ୟ କରୁନାହାନ୍ତି?
ଚାଷ କାର୍ଯ୍ୟ କରିପାରୁନାହାନ୍ତି ନା ଚାକିରି ବି କରିପାରୁନାହାନ୍ତି, ଆଉ ଖାଲି ରାସ୍ତାଘାଟରେ ବୁଲୁଛନ୍ତି। ଆମେ ସେଇଥିପାଇଁ ଆମେ କହିଲୁ, ନାହିଁ, ଆମର ଜମିରେ ଆମେ ଚାଷ କରିବୁ। ଆମକୁ ତ ବଢ଼ିଆ ଲାଗୁଛି। ଆମର ସବୁ ଲଗେଇଛୁ, ନଡ଼ିଆ ଲଗେଇଛୁ, ଗୁଆ ଲଗେଇଛୁ।
କେତେ ଖୁସି ଲାଗେ ଫଳ ଆସିଲେ ଦେଖିଲେ?
ହଁ, ଫଳ ଆମେ ତ ସେ ଯେଉଁ ପୋଖରୀଟା କଲୁ, ପୋଖରୀ ବନ୍ଧରେ ସବୁ ବହୁତ ଫଳ ଗଛ ସବୁ ଲଗେଇଛୁ। ସେସବୁ ଫଳ ଗଛ ଫଳ ଫଳିଲାଣି। ଆଉ ଗୁଆ, ଆମ୍ବ, କଲିମ୍ବି ଆମ୍ବ ବି হয়। କଲିମ୍ବି ଆମ୍ବ ଖାଇକିରି ବି ବର୍ଷକୁ କେତେ ଟଙ୍କା ଆମେ 5-10 ହଜାର ବିକ୍ରି କରୁ। ଆଉ ଆମକୁ ବହୁତ ଖୁସି ଲାଗୁଛି ଚାଷ ଇଏ କରି ଦେଖିଲା ବେଳକୁ।
ସାନ ଭାଇ ପରେଶଙ୍କୁ ଦୈନନ୍ଦିନ ତାଙ୍କ ବଡ଼ ଭାଇ ସୁରେଶ କୁମାର ରାଉତ ଚାଷ କାର୍ଯ୍ୟରେ ସହଯୋଗ କରନ୍ତି। ବିଭିନ୍ନ ଫସଲ ଚାଷ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ମାସିକ 40,000ରୁ ଅଧିକ ଟଙ୍କା ରୋଜଗାର କରନ୍ତି। ଏହି ଚାଷ ପାଇଁ ସେ ଯେତିକି ଅର୍ଥ ବ୍ୟୟ କରୁଛନ୍ତି, ସେଥିରୁ ସେ ଭଲ ଅର୍ଥ ଲାଭ କରିପାରୁଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ବିଭିନ୍ନ ଫସଲରେ ବହୁ ପରିମାଣରେ ବିଷାକ୍ତ କୀଟନାଶକ ପ୍ରୟୋଗ କରି ଅଧିକ ଆମଦାନୀ କରୁଥିବା ବେଳେ ସେ ନିଜେ ନିଜର ବୁଦ୍ଧିରେ ଆବଶ୍ୟକୀୟ ପରିମାଣରେ ଜିଆ ଖତ, ପାଉଁଶ ଖତ, ସାର ପ୍ରୟୋଗ କରି ବେଶ୍ ଅଧିକ ସଫଳ ହୋଇପାରୁଥିବା ପ୍ରକାଶ କରିଛନ୍ତି।
ଆମେ ଆସି ପହଞ୍ଚେ ରଘୁନାଥପୁର ବ୍ଲକରେ। ସିଏ ଜଣେ ଉଚ୍ଚଶିକ୍ଷିତ କିନ୍ତୁ ଜଣେ ସଫଳ ଚାଷୀ। ସେ କେତେ କଷ୍ଟ କରିକି ଜଣେ ସଫଳ ଚାଷୀ ହେଇପାରିଛନ୍ତି, ଚାଷ ତାଙ୍କୁ କେତେ ଆନନ୍ଦ ଦେଉଛି, ଯିବା ସିଧାସଳଖ ପଶିବା, ପଚାରି ବୁଝିବା ଚାଷ କାର୍ଯ୍ୟ କରିକି ସେମାନେ କେତେ ଖୁସି ଅଛନ୍ତି, କାହିଁକି ବିଦ୍ୟାକୁ ପେସା ନ କରିକି ଚାଷ କାର୍ଯ୍ୟକୁ କାହିଁକି ପେସା ଆଉ ନିଶା କଲେ। ଯିବା ସେମାନଙ୍କ ସହିତ ସିଧାସଳଖ କିଛି ଆଲୋଚନା କରିବା।
ଆପଣଙ୍କୁ ସ୍ୱାଗତ କରୁଛି ଆମ ଉତ୍କଳ ମେଲ୍ ଟିଭିକୁ। ଆପଣଙ୍କ ନାଁ କ'ଣ?
ପରେଶ କୁମାର।
ମୋ ନାଁ ପରେଶ କୁମାର ରାଉତ। ମୁଁ +2 ପାସ୍ କରିଛି। +2 ପାସ୍ କଲା ପରେ ଆମ ବାପାଙ୍କର ସମ୍ପତ୍ତି 10 ଏକରରୁ ଉର୍ଦ୍ଧ୍ୱ ଅଛି। ଆମେ ଏଇ ଚାଷବାସ କରି ଆସୁଛୁ ଆଉ।
କେତେ ବର୍ଷ ହେଲାଣି ଚାଷ?
ଚାଷ କଲୁ 10-12 ବର୍ଷ ହେଲା ଚାଷ କରି ଆସୁଛୁ ଆଉ।
କ'ଣ କ'ଣ ସବୁ ଏବେ ସବୁ କ'ଣ
ଏବେ କଲରା ଲାଗିଛି, ମେଥି ଶାଗ ଲାଗିଛି, ପୋଟଳ ଲାଗିଛି। କଲରା ଅଲରେଡ଼ି ଫଳିଲାଣି, ପୋଟଳ ଫଳ ଫଳେଇ ଆସିଲାଣି। ଆଉ ଶାଗ ବି ଉତ୍ତୀର୍ଣ୍ଣ ହେଉଛି, ଫେର ତାପରେ ପରେ ପଡ଼ି ପଡ଼ିକା ଯାଉଛି କଣ୍ଟିନ୍ୟୁ।
ଆଜିକାଲି ଯେତେବେଳେ ପାଠ ଉପରେ ଲୋକ ଗୁରୁତ୍ୱ ଦେଉଛନ୍ତି, ଚାକିରି କରିବା ଉପରେ ଗୁରୁତ୍ୱ ଦେଉଛନ୍ତି, ଆପଣ ପାଠକୁ ଛାଡ଼ିକି ଚାଷ ଉପରେ ଗୁରୁତ୍ୱ କାହିଁକି ଦେବା କଥା ଭାବିଲେ?
ଚାଷକୁ ଭାବିଲୁ, ଆମ ବାପାଙ୍କର ସମ୍ପତ୍ତି ଥିଲା ଆମର, ସେଠୁ ପାଠ ପଢ଼ିଲା ପରେ ବି ଚାଷକୁ ଆମେ ଆଗ୍ରହ କରିନେଲୁ।
ସରକାର ଚାଷୀଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରିଛନ୍ତି? ଆପଣ କ'ଣ କ'ଣ ସବୁ ସରକାରଙ୍କ ତରଫରୁ ପାଇଛନ୍ତି ନା କ'ଣ?
ଏମିତି ଅଳ୍ପ କିଛି ପାଇଛୁ, ଯଦିଓ ପାଇଛୁ, ସମ୍ପୂର୍ଣ୍ଣ ନ ପାଇଲେ କିଛି କିଛି ଏମିତି କ'ଣ ପାଉ।
ଯେତେବେଳେ ବନ୍ୟା ବାତ୍ୟା ହୁଏ,
ସେଥିରେ କିଛି ଆମର ନାହିଁ।
ଚାଷ କାର୍ଯ୍ୟ ଯେତେବେଳେ କ୍ଷୟକ୍ଷତି ହୁଏନି ସେତେବେଳେ?
କ୍ଷୟକ୍ଷତି ହେଲେ ନଷ୍ଟ ଯାଏ।
କିନ୍ତୁ ସରକାର ଚାଷୀମାନଙ୍କ ପାଇଁ, ଯେହେତୁ ଗୋଟେ ଶିକ୍ଷିତ ଲୋକ ବି ସେଇ ପରିବା ଟିକେ ଖାଇଲେ କି ଧାନ ଟିକେ ନ ଖାଇଲେ ତା କାର୍ଯ୍ୟ କରିବାକୁ ଯାଇପାରିବନି, କିନ୍ତୁ ଆଜିକା ଯୁଗରେ ଚାଷୀମାନଙ୍କୁ ଗୁରୁତ୍ୱ ନିହାତି ଦେବା କଥା ସରକାର।
ସରକାର ଦେଇନାହାନ୍ତି।
ଆପଣ ସିନା ଜମିବାଡ଼ି ଅଛି ବୋଲି ଆପଣ ଚାଷ କରୁଛନ୍ତି, କିନ୍ତୁ ଯେଉଁମାନଙ୍କର ଜମିବାଡ଼ି ନାହିଁ, ଲୋନ୍ ଆକାରରେ ଆଣି ଚାଷ କରୁଛନ୍ତି। ବନ୍ୟା ବାତ୍ୟାରେ ଚାଷ ମଧ୍ୟ କ୍ଷୟକ୍ଷତି ବହୁତ ହେଉଛି।
କ୍ଷୟକ୍ଷତି ଆମକୁ ଟିକେ କଷ୍ଟ ଲାଗୁଛି। ଫେର ଗୋଟେ ବର୍ଷ କଲା ପରେ ଆଉ ଗୋଟେ ବର୍ଷ ଆମକୁ ପଛକୁ ଟାଣି ଦେଉଛି। ଆମେ ଯେତିକି ଆଗକୁ ଉଠିବାକୁ ଚାହୁଁଛୁ, ପଛକୁ ଟାଣି ଦେଉଛି।
କିନ୍ତୁ ନୂତନ ଯୁବପିଢ଼ି ଯେଉଁ ଅଛନ୍ତି, ଆପଣ ତାଙ୍କୁ, ଆଜିକାଲି ଯୁଗରେ ଚାଷ କରିବା ପାଇଁ କେହି ରାଜି ହେଉନାହାନ୍ତି। ସମସ୍ତେ କେମିତି ପାଠ ପଢ଼ି ଏସି ରୁମ୍ରେ ବସିବୁ, ଚାକିରି ଖଣ୍ଡେ କରିବୁ। କିନ୍ତୁ ଆପଣ ଆଜି ଏତେ ଖରା ତରା ବର୍ଷାରେ ଖଟୁଛନ୍ତି। ନୂତନ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ରହିବ ଯେ ଚାଷ କାର୍ଯ୍ୟରେ ଆପଣଙ୍କୁ କେତେ ମାନେ ଖୁସି ମିଳୁଛି? ଆପଣ ପରିବାର ଭରଣ ପୋଷଣ କରିପାରୁଛନ୍ତି ଚାଷ କାର୍ଯ୍ୟରେ?
ସେମିତି ଚାଲିଛି। ଆମେ ଚାଷରେ ଲାଭ କରୁଛୁ। କରୁଛୁ, କିନ୍ତୁ ଧାନ ବିକ୍ରି କରୁଛୁ, ମୁଗ ବିକ୍ରି କରୁ, ଫସଲ ବିକ୍ରି କରୁ। ମାଛ ପୋଖରୀ ବି ଅଛି, ମାଛ ବି କରୁ, ମାଛ ପୋଖରୀ ବି, ମାଛ ବି।
ଯୁବପିଢ଼ିଙ୍କୁ, ନୂତନ ଯୁବପିଢ଼ିଙ୍କୁ ବାର୍ତ୍ତା ଆପଣଙ୍କର କ'ଣ ରହିବ? ସମସ୍ତ ଚାଷ କାର୍ଯ୍ୟ କରିବା ପାଇଁ ବାର୍ତ୍ତା ରହିବ ନା ଆପଣ ଚାଷ କାର୍ଯ୍ୟ ନ କରିକି ଚାକିରି କରିବା ପାଇଁ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବେ? ଯଦି ଚାଷ କାର୍ଯ୍ୟ ନଥାନ୍ତା, ଆଜି ଚାଷ କାର୍ଯ୍ୟ କେହି ପେସା
କରୁଛୁ। ପିଢ଼ି ପାଇଁ ତ ଚାଲିଛି। ଆମର ତ ସମ୍ପତ୍ତି ଅଛି, ଯାହା ବି ହେଲେ ଚାଲିବ, ଏମିତି ଚାଲୁଛି, ଚାଲିବ।
ତଥା ବିନା କୀଟନାଶକରେ ଉକ୍ତ ଫସଲ ଆମଦାନୀ ହେଉଥିବାରୁ ଅଞ୍ଚଳବାସୀ ଏହାକୁ ନେବାକୁ ଆଗ୍ରହ ପ୍ରକାଶ କରନ୍ତି। ପରେଶ କୁହନ୍ତି, ଚାଷ ପାଇଁ ଅଧିକ ଅର୍ଥର ଆବଶ୍ୟକତା ନାହିଁ। ଜମିରୁ ଉପଯୁକ୍ତ ଭାବେ ହଳ କରି ଜମିକୁ ଉପଯୁକ୍ତ ଭାବେ ହଳ କରି ସେଥିରେ ଆମ ଅଞ୍ଚଳରେ ମିଳୁଥିବା ଖତକୁ ପକାଇ ବିହନ ବୁଣିବା ସହ ଉପଯୁକ୍ତ ସମୟରେ ଜଳସେଚନ କଲେ ଭଲ ଫସଲ ଅମଳ ହୋଇଥାଏ। ତେବେ ଆମେମାନେ ଧାନ ଫସଲ ପାଇଁ ଯେତେ ପରିଶ୍ରମ ଖର୍ଚ୍ଚ କରିବାକୁ ପଡ଼େ, ତାଠାରୁ କମ୍ ପରିଶ୍ରମ ଓ ଖର୍ଚ୍ଚରେ ଏହି ଫସଲ ଉତ୍ପାଦିତ ହୋଇଥାଏ। ଏହାଦ୍ୱାରା ଦୈନନ୍ଦିନ ଆବଶ୍ୟକ ପଡ଼ୁଥିବା ପରିବା ପତ୍ର, ଫଳ, ମାଛ, ବିଭିନ୍ନ ପନିପରିବା ଉତ୍ପାଦନ କରି ନିଜେ ଉକ୍ତ ଅଞ୍ଚଳର ଲୋକେ ଉପକୃତ ହୋଇଥାନ୍ତି। ବର୍ତ୍ତମାନ ଯେପରି ପନିପରିବା, ମାଛ, ଫଳ ସହ ତୈଳ ଦର ଦିନକୁ ଦିନ ଆକାଶ ଛୁଆଁ ହେଉଛି, ସେଥିରୁ ତ୍ରାହି ପାଇଁ ନିଜ ନିଜର କ୍ଷେତରେ ପନିପରିବା ସହ ଫଳ, ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ଏକାନ୍ତ ଜରୁରୀ ହୋଇପଡ଼ିଛି। ବଜାରରେ ଦରଦାମ ଆକାଶ ଛୁଆଁ ହୋଇଥିବାରୁ ଆଗ୍ରହୀ ବ୍ୟକ୍ତିବିଶେଷମାନେ ନିଜେ ନିଜ ବାଡ଼ିରେ ଚାଷ କରି ନିଜେ ସୁଖରେ ବଞ୍ଚିବା ସହ ସ୍ୱାବଲମ୍ବୀ ହେବା ପାଇଁ ସେ ଯୁବବର୍ଗଙ୍କୁ ଚାଷ କାର୍ଯ୍ୟରେ ନିୟୋଜିତ ହେବାକୁ କହିଛନ୍ତି। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।